ହେଲେ ନିର୍ଦ୍ଧାରିତ ଅଞ୍ଚଳରୁ ବାହାରି ନଦୀ ଆଡ଼ି ତାଡ଼ି ବାଲିଲୁଟ୍ କରୁଥିଲେ ମାଫିଆ, ଯାହାଫଳରେ ଗ୍ରାମବାସୀମାନେ ତାତିଛନ୍ତି, ଅଟକାଇଛନ୍ତି ୭ଟି ଟ୍ରାକ୍ଟର। ତେବେ ବାଲି ଖାଦନ ଲିଜ୍ଧାରୀ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଉଦଳା ତହସିଲ ଅଧୀନ ଭୀମତଳି ବାଲିଘାଟରୁ ଆସିଛି ଏଭଳି ଚିତ୍ର। ଏହି ବାଲି ଖାଦନ ଲିଜ୍ ନେଇଥିବା ଲିଜ୍ଧାରୀ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ବାହାରକୁ ଯାଇ ଭୀମତଳି ନଦୀର ଆଡ଼ିରୁ ବାଲି ଉଠାଣ କରୁଥିଲେ। ବ୍ୟାପକ ଭାବେ ବେଆଇନ ବାଲି ଲୁଟ୍ କରି ନଦୀର ଆଡ଼ି ତାଡ଼ି ତାଡ଼ି ଚାଲିଥିବାରୁ ଏହାକୁ ନେଇ ଗ୍ରାମବାସୀମାନେ ତାତିଛନ୍ତି, ଯାହାଫଳରେ ଆଜି ବେଆଇନ ବାଲି ଉତ୍ତୋଳନ ଚାଲିଥିବା ବେଳେ ୭ ଗୋଟି ଟ୍ରାକ୍ଟରକୁ ଜବତ ରଖିଥିଲେ ଗ୍ରାମବାସୀ। ଏପରିକି ଏହାକୁ ନେଇ ଗ୍ରାମବାସୀ ଏବଂ ବାଲି ଉତ୍ତୋଳନକାରୀ ମୁହାଁମୁହିଁ ହେବା ସହିତ କଥା କଟାକଟି ହୋଇଥିଲା। ବେଆଇନ ଭାବେ ଆଡ଼ିରୁ ବାଲି ଉଠାଇବା କାରଣରୁ ଲୋକଙ୍କ ଚାଷ ଜମି ନଦୀଗର୍ଭକୁ ଯିବାର ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଏହି ବାଲି ଉଠାଣକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ।
ଗାଡ଼ି ଅଟକେଇଥିଲୁ, ଆମର ନଦୀ ଆଡ଼ି କାଟି ଦେଇଛନ୍ତି ବୋଲି। ଯିଏମାନେ ବାଲିଘାଟ ନେଇଛନ୍ତି ନଦୀ ଆଡ଼ି କାଟି ଦେଇଥିଲେ, ସେଇ ନେଇକି ଆମେ ଗାଡ଼ି ଅଟକେଇଥିଲୁ। ଆମେ ସେଇ ନେଇ ତ ଦେଖିଲୁ, ଜାଣିଲୁ, ଶୁଣିଲୁ, ଯେତେବେଳେ ଆସିକି ଅବଜେକ୍ସନ୍ କଲୁ, ଗାଡ଼ି ଅଟକ କରିଥିଲୁ। ସେଇ ପାଇଁ ଅକ୍ସନ୍ ଏରିଆ ବାହାରୁ ବାଲି ଉଠାଉଥିଲେ। ଦୁଇ ଜାଗା ଏଠି ତାଡ଼ି ଦେଇଛନ୍ତି, ପୁରା ମାନେ ବିରାଟ ଖାଲ କରିଦେଇଛନ୍ତି ଦୁଇ ଜାଗା ସାରା।
ପରେ ତାଡ଼ି ନେଇଥିବା ଅଞ୍ଚଳକୁ ପୁଣି ଫିଲିଂ କରାଯିବ ବୋଲି ଲିଜ୍ଧାରୀ ଗ୍ରାମବାସୀଙ୍କୁ କହିଥିଲେ ସୁଦ୍ଧା ଗ୍ରାମବାସୀ ଏଥିରେ ରାଜି ହୋଇନାହାନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।